ମାନେ କେମିତି ଅଛ? ଭଲ ଅଛ ନା? ତ ସେମିତି ଭଲରେ ଥାଅ, ଖୁସିରେ ଥାଅ। ମୁଁ ବି ପୁରା ଖୁସି ଅଛି। କାଲି ଭାଲେଣ୍ଟାଇନ୍ ଡେ, ମୁଁ ବି ଭାଲେଣ୍ଟାଇନ୍ କରିବି। ସମସ୍ତେ ଭାଲେଣ୍ଟାଇନ୍ କରିବ, ଯାହାର ଯାହାର ମିଙ୍ଗଲ ଅଛ, ଭାଲେଣ୍ଟାଇନ୍ ସମସ୍ତେ କରିବ। ମୁଁ ବି ସିଙ୍ଗଲ ଥିଲି, ହେଲେ ଏବେ ମିଙ୍ଗଲ ହେଇଗଲିଣି। ମୁଁ ବି ଗୋଟେ କଷ ଝିଅଟା ପଟେଇଛି, ଦେଖିବ ତମେମାନେ। ତ କାଲି ଭାଲେଣ୍ଟାଇନ୍ ଡେ ଅଛି, ତା ପାଇଁ କିଛି ଜିନିଷ ନ ନେଇଗଲେ ଦେଖିଲେ ସେ ମୋତେ ବାଡ଼େଇବ। ତ ଚାଲ, ତା ପାଇଁ କିଛି ଜିନିଷ କିଣିବାକୁ ଯିବା, ଦେଖିବା କ'ଣ କ'ଣ ମାର୍କେଟରେ ମିଳୁଛି, ତାକୁ କ'ଣ ପସନ୍ଦ ହେବ, ସେଇ ଜିନିଷ କିଣିବା। ତ ଯେମିତି କହିଲି, କାଲି ହେଲା ଭାଲେଣ୍ଟାଇନ୍ ଡେ, ତ ସମସ୍ତେ ଯାଇକି ପାର୍କରେ କେଉଁଠି କେଉଁଠି ସବୁ ପାଳନ କରିବ। କିନ୍ତୁ ମୁଁ ହେଉଛି ଭାଇ ଖୋଲା ଟୋକା, ଷଣ୍ଢ ଟୋକା। ଭାଲେଣ୍ଟାଇନ୍ ଡେ ଅଛି ତ ଦେଖିପାରୁଛ, ଟୋକା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ଟିକେ ଟିକେ ହ୍ୟାଣ୍ଡସମ୍ ଦେଖାଗଲାଣି, କାରଣ ଝିଅ ପଟେଇଛି ନା। ଝିଅ ପଟେଇଲେ ହ୍ୟାଣ୍ଡସମ୍ ଦେଖାନ୍ତି, ନହେଲେ ଝିଅ ନଥିଲେ କିଏ ଭାଇ ସୁନ୍ଦର ଚିକଣ ଚାକଣ ହେଇକି ଦେଖୁନ, ପାଉଡ଼ର କେତେ ମାରିଛି ଦେଖ। କ୍ରିମ୍ ପାଉଡ଼ର ମାରିକି ପୁରା ଚୁଟି ପୁରା ଟେକିକି ପୁରା ଷ୍ଟାଇଲରେ ପୁରା କାଟିକି ଅଲଗା ପ୍ରକାର ଲୁକ୍ ପୁରା ବନେଇ ପୁରା ଗୁଣ୍ଡା ଭଳିଆ ଦେଖାଯାଉଛି। ତ ଟିକେ ଝିଅଟା ଯେମିତି ମୋତେ ପସନ୍ଦ କରିବ, ପସନ୍ଦ କରିବନି? ପସନ୍ଦ କଲା ଭଳିଆ ଲାଗୁଛି। ଗୁଣ୍ଡା ଭଳିଆ ଗଲେ ଝିଅମାନେ ପସନ୍ଦ କରନ୍ତି। ତ ମୁଁ ଯିବି, ମୋ ସାଙ୍ଗରେ ଗୋଟେ ଭାଇଟା ବି ଯିବ। ଭାଇଟା ନୁହଁ, ମୋ ସାଙ୍ଗଟା ଯିବ, ବେଷ୍ଟ ଫ୍ରେଣ୍ଡ ଯିବ। ଦେଖ, ଏଇ ଟୋକା ଯିବ। ଏଠି ଟିକେ ଏପଟକୁ ଆନ। ତ ଦେଖ ଏଇ ଟୋକାକୁ, ଇଏ ସିଙ୍ଗଲ ନାହିଁ, ଇଏ ମିଙ୍ଗଲ ହେଇଗଲାଣି। ଇଏ ବି ଯିବ ମୋ ସାଙ୍ଗରେ। ମୋ ସାଙ୍ଗରେ ଯିବ, ଟିକେ ହେଲ୍ପ କରିବ। କ'ଣ କ'ଣ ବାଛିବୁ, ଟିକେ ଜିନିଷ ଆଣିବୁ, କାରଣ ସବୁ ଡେ ପଳେଇଲା। ହଗ୍ ଡେ, କିସ୍ ଡେ, ତାପରେ ରୋଜ୍ ଡେ, ତାପରେ ଚକୋଲେଟ୍ ଡେ, ଟେଡି, ସବୁ ଡେ ପଳେଇଲା ନା। ତ ମୁଁ କିଛି ଦେଇପାରିଲିନି ମୋ ମାଣ୍ଡୁକୁ। କାହିଁକି ଦେଲିନି ନା, ମୋର କେହି ମାଣ୍ଡୁ ହେଲେ ନଥିଲେ, ଜଷ୍ଟ କାଲି ମିଳିଛନ୍ତି ଗୋଟେ। ତ ତାଙ୍କୁ ଟିକେ ନଦେଲେ ମନ ଦୁଃଖ କରିବେ ନା। କାହିଁକି ମିଳିଲେ ମୋତେ ଝିଅ? ମୋତେ କେମିତି ଝିଅ ମିଳିଲା ଜାଣିଛ ଭାଇ? ଆପଣମାନେ ଜାଣିଛନ୍ତି ମୋତେ କେମିତି ଝିଅ ମିଳିଲା? ପୁରା ଜିମ୍ ଗଲି, ପୁରା ବଡି ବନେଇଲି, ପୁରା ଲୁକ୍ ଚେଞ୍ଜ କରିଦେଲି। କାଲି ଆସୁଥିଲି ବାଟରେ ଗୋଟେ ଝିଅ ସାଙ୍ଗରେ ପୁରା ଏମିତି ଧକ୍କା ହେଇଗଲା। ଶଳା ଧକ୍କା ହେଲି କି ଜାବଡା ମାରେ, ମୋତେ ଆସିକି କହୁଛି "I love you." ମୁଁ କହିଲି, ମୋତେ କ'ଣ ଦେଖିକି ତ ମୋତେ ଭଲ ପାଇଲ? କହୁଛି, ତମେ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍, ଏତେ ହ୍ୟାଣ୍ଡସମ୍ ଦେଖାଯାଉଛ ନା, ସେଥିପାଇଁ ତମକୁ ଦେଖିଲା ବେଳକୁ ମୁଁ ଆଉ କିଛି ମାନେ ମନରେ ଆଉ ରଖିପାରିଲିନି, ତ ଡାଇରେକ୍ଟ "I love you" କହିଦେଲି। ତ ତାପରେ ମୋତେ କହିଲା, ତ କାଲି ଭାଲେଣ୍ଟାଇନ୍ ଡେ ଅଛି, ମୋତେ କ'ଣ ଦେବ? ମୁଁ କହିଲି, କାଲି ଅଛି, କାଲି ଦେଖିବା। ତ ସିଏ ଜାଣିନି ଆମେ ତା ପାଇଁ ଏତେ ଟଙ୍କାର ଜିନିଷ ନେବୁ। ତଥାପି ଟଙ୍କା 2000 ଟଙ୍କା ମୁଁ କଲେକ୍ସନ୍ କରି ରଖିଛି ମୋ ପକେଟରେ। ତ 2000 ଟଙ୍କା ଭିତରେ ଯାହା ହେବ ମୁଁ ନେଇକି ଯିବି। ଜାଣିପାରୁଥିବେ ଟଙ୍କା 2000 ମାନେ କେତେ ହେଲାଣି। ମାନେ ତଥାପି ମୁଁ 4 ଦିନ କାମ କଲେ 2000 ଟଙ୍କା ହେବ। 4 ଦିନ କି 5 ଦିନ ଲାଗିଯିବ 2000 ଟଙ୍କା କରିବାକୁ। ମୁଁ ତା ପାଇଁ ନେଇକି ଯାଉଛି। ସେ ପସନ୍ଦ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ କରିବାକୁ ବାଧ୍ୟ।
ସୁନା ଚେନ୍ ଦେଇଥିବ।
ସୁନା ଚେନ୍ ଏତେ ଟଙ୍କା ଦେଇକି ଦେବ? ତ 2000 ଟଙ୍କା ଭିତରେ ଆମେ ଆ ପାଇଁ ଆଣିବା ଗୋଟେ ବ୍ଲୁଟୁଥର ଗୋଟେ ଆଣିବା, ତାପରେ ଗୋଟେ ରୋଜ୍ ଆଣିବା, ତାପରେ ଟେଡି ବିୟର ଆଣିବା, ଚକୋଲେଟ୍ ଆଣିବା, ଆଉ କ'ଣ, ସେତିକି ଜିନିଷ ନେବ, ବେଶୀ ଜିନିଷ ସେତିକି। ତ 2000 ଟଙ୍କାରେ ସେତିକି ବହୁତ ହେଲା। ତ ଦେଖିପାରୁଛ, ଭାଇ ହେଉଛି ଲକ୍ଷ୍ମୀ ସାଗର ଟୋକା, ସିଏ ହେଉଛି ଲିଙ୍ଗରାଜର ଝିଅ, ଲିଙ୍ଗରାଜ ଟେମ୍ପଲ୍ ସେ ପାଖର ଝିଅ। ଭାଇ ଲକ୍ଷ୍ମୀ ସାଗର ଟୋକା। ତ ଭାଇ ପଟେଇ ଦେଇଛି ଲିଙ୍ଗରାଜ ମନ୍ଦିରରୁ ଝିଅଟା ଗୋଟେ, ନାଇଁ ସରି, ଲିଙ୍ଗରାଜ ମନ୍ଦିର ପାଖରୁ ଗୋଟେ ଝିଅଟା ପଟେଇ ଦେଇଛି। ଝିଅଟା ଦେଖିବାକୁ ସୁନ୍ଦର। ଯଦି ଦେଖିବାକୁ ଚାହୁଁଛ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ମୋ ଝିଅ କେତେ ସୁନ୍ଦର, ପୁରା ବ୍ୟୁଟିଫୁଲ୍, ପୁରା ଅଲଗା ପ୍ରକାର ହେଇଛି। ତ ଦେଖିବ, ମୋ ମନ ଯେମିତି ଖୁସି ଲାଗୁଛି, ତମ ମନ ସେମିତି ଖୁସି ହେଇଯିବ। ତ ଚାଲ ଯିବା ମାର୍କେଟ। ଆଜି ରାତିରେ ଏବେ ବାହାରି ଯିବା, ଦେଖିବା କ'ଣ କ'ଣ ଜିନିଷ ତାପରେ ଏବେ କିଣିଦେବା, କାରଣ ସକାଳେ ମିଳିବ ନ ମିଳିବ ଠିକ୍ ନାହିଁ। ତ ଏବେ ଯିବା ମାର୍କେଟ, ଏବେ ଯାଇକି ଜିନିଷ ଫିନିଷ ସବୁ କିଣିଦେବା। ସକାଳେ ଉଠିବା ଶୋଇକି ଆଉ ଟିକେ ହିରୋ ଭଳିଆ ପୁରା ଝାକାସ୍ ଲୁକ୍ ଦେବା। ଉଠିବା, ଉଠିକି ପୁରା ଦେଖିପାରୁଛ, ଟୋକା ପୁରା ମାର୍କେଟ ଘାଣ୍ଟିବ, ଝିଅ ପଟେଇ ସାରିଲାଣି ରେ। ଚାଲ, ଡେରି ନ କରି ଭିଡ଼ିଓକୁ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖ, ଏ ଯୋଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତା ପାଇଁ ଜିନିଷ ଆଣିବା ପର୍ଯ୍ୟନ୍ତ ଆମେ ଯାଉଛୁ ଦେଖିବାକୁ। ତ ଚାଲ ଆମ ସାଙ୍ଗରେ, ଦେଖିବା ତା ପାଇଁ କ'ଣ କ'ଣ ଜିନିଷ ନେଉଛୁ, ତାପରେ ଆମେ ସେଇ ଝିଅକୁ ଦେଖିବା। ବାହାରି ଗଲୁଣୁ, ଗାଡ଼ି ଏଠି ଥୁଆ ହେଇଛି, ଏଇ ଗାଡ଼ି ନେଇକି ବାହାରିବୁ। ଚାଲ ଆମ ପଛେ ପଛେ, ଆମେ କ'ଣ କ'ଣ କରୁଛୁ, କେଉଁ ପଟେ ଯାଉଛୁ ଦେଖିବ, କେଉଁଠୁ ଜିନିଷ ନେବୁ। ତ ଚାଲ, ଆମେ ଆସିକି ପହଞ୍ଚିଗଲୁଣୁ ବାପୁଜୀ ନଗର। ବାପୁଜୀ ନଗର ଯିବା, ଟିକେ ଗୋଦାମରୁ ଯାଇକି ଜିନିଷ କିଣିବା, ଯେଉଁଠି ଭଲ ଜିନିଷ ପୁରା ମିଳିବ। ଚାଲ ଯିବା, ଦେଖିବା କେଉଁଠି ଭଲ ଜିନିଷ ମିଳୁଛି ଏଠି।
ଭିତରକୁ ଯିବୁ, ଜିନିଷ ଟିକେ କିଣିବୁ। ମୋ ଧନ ପାଇଁ ଆଉ ଗୋଟେ ପୁରା ସ୍ପେଶାଲ ଇଏ କିଣିବୁ। ଚାଲ ଯିବା ଭିତରକୁ।
100 पीस का कार्टून 100 पीस लेगा क्या?
कैश दे रहे भाई, कैश दे दो। तो दूसरा भी कैश देना, 1000 दे रहा था, दूसरा भी दे, कैश देना।
तो देखिए, एक आदमी को देना है, एक लड़की को देना है।
एक लड़की को देना है, 1000 रुपये वाला दे दो।
दिखाओ 1000 रुपये वाला कितना अच्छा है। 1000 दिखाओ, 800 दिखाओ, 900 दिखाओ, जो जो तुम्हारे पास है वो सब दिखाओ।
जितना मॉडल है सब में।
हाँ कि नहीं रवि? ମୋଆଡ଼େ ଦେଖୁଛୁ କି?
हाँ।
ଏଇଟା 1000 ଟଙ୍କା।
हाँ, M31
ये कैसे चार्ज?
चार्ज 2-3 दिन रहेगा।
तुम्हारा चार्ज कितना रहता है?
मेरा 2 दिन रहता है।
2 दिन रहता है आराम से। मैं डेली रात में बात करता हूँ ना।
अरे करना तू कितना भी बात करना।
1000 रुपये वाला दिखाओ।
Last price bro. Hello, Redmi 7। हाँ।
क्या तुम्हारे पास 1000 रुपये वाला भी नहीं है?
Redmi 7।
1100 दूंगा, 1000 रुपये वाला मेरे पास।
1100 वाला।
लेकिन पसंद हो।
ये मैग्नेट लगने से बंद हो जाएगा।
क्या मतलब?
ये दोनों यहाँ पे चिपकने से ऑटोमेटिक बंद हो जाएगा, खोलेगा ऑटोमेटिक चालू हो जाएगा।
कितना? 1100 रुपया? 1100 था बेटा।
चलो।
ये वाला वो सिस्टम नहीं है।
नहीं, उसको कहाँ से सिस्टम?
वारंटी ना नहीं है किसमें? वारंटी नहीं है किसी में? वारंटी नहीं है ना, वारंटी है इसमें।
नहीं।
भाड़ा आता है, हवाला का खर्चा वो सब।
देखो, ये जो मैग्नेट वाला लेने बंद, मैग्नेट बंद होता है, रियलमी का लेने जाता है क्या, 2000 रुपये आता है। सेंसर वाला है वो, सेंसर वाला।
ये चार्ज रहता है कितना?
किसका?
24 घंटे, 2 दिन।
हाँ, ओप्पो A31।
Charge रहता है ना? एक रेट, एक रेट कितना? वारंटी कितना है?
उसका वारंटी उसमें नहीं।
इसका कितना वारंटी?
3 महीना।
3 महीना वारंटी।
17 प्रो 3800 TFT।
କୋଉଟା ନେବା? ଏଇଟା ନେବା? ଏଇଟା ନେବା? ଅଧିକ ପଇସା ଯାଉଛି ନାହିଁ।
अभी तो बोल रहा था अच्छे से अच्छा दिखा और अभी गांड में 1000 और 1100 में क्या फर्क है?
ଏଇଟା ନେଇଯାଉଛି। ରାଗୁଛ, ମୁଁ ଏଇଟା ନେଇଯାଉଛି।
देखो, बोलेगा कुछ और, हाथी के दांत जैसा कर दिया कि खाने के कुछ और बताने के कुछ और।
ଜାନ୍, ମୋ ଡାର୍ଲିଂ ପାଇଁ ମୁଁ ଆଜି ପୁରା ଗୋଟେ ଗିଫ୍ଟ ନେଉଛି।
उसको बोल देना एक बार चार्ज फुल कर देना, ठीक है?
ଏଇ ଜିନିଷଟା ମୋ ଇଏ ପାଇଁ ନେଲି, ମୋ ଜିଏଫ୍ ପାଇଁକା। ଯିଏ ପକେଇବ, ମଙ୍ଗଳସୂତ୍ର ଭଳିଆ ପକେଇବ, ମୋ ସାଙ୍ଗରେ କଥା ହେବ ରାତିରେ। ତା ବୋଉ ଟିକେ ହଇରାଣ କରୁଛି ତ, ସେଥିପାଇଁ ପକେଇକି ରାତିରେ ମୋ ସାଙ୍ଗେ କଥା ହେବ। ଏଇଠି ଧୀରେ କିନା ହାଲୋ, କ'ଣ କରୁଛ, ଶୋଇଛ, ଏମିତି କଥା ହେବ ମୋ ସାଙ୍ଗରେ। ତ ଏଇଟା 1000 ଟଙ୍କା ପଡ଼ିଲା। ଏଇଗୁଡ଼ାକୁ ନେଇଗଲି ପାର୍ସଲ। ସେ ଜାଣିନି, ଜାଣିବ କେମିତି? ସେ କ'ଣ ୟୁଟ୍ୟୁବ୍ ଦେଖୁଛି ନା କ'ଣ ଜାଣିବ? କାଲି ଦେଖିଲେ ଜାଣିବ। ପାର୍ସଲ ଚାଲିଛି।
ला फटाफट 1000 रुपया कर, फोन पे कर फटाफट।
1000 रुपये फोन पे कर देता हूँ। ନା ନା, ସରି, 1000 ଟଙ୍କା ଫୋନ୍ ପେ କରିଦେଉଛି। ଆମେ ଏଠି ପଳେଇବା, ଆଉ କିଛି କାମ ନାହିଁ। ଚାଲ। ସିଏ ଗୋଟେ ଇୟରଫୋନ୍ କିଣିବ। ସେ ତା କାହା ପାଇଁ ଦେବ କି ଲଗେଇବ, କ'ଣ କରିବ ସେ ଜାଣିଥିବ। ସିଏ ଗୋଟେ କିଣିବ, ସିଏ ଗୋଟେ କିଣିବ। ମୁଁ ମୋର ପାଇଁ କିଣିଦେଲି, ମୁଁ ମୋ ପାଇଁ କିଣିଦେଲି। ମାଣ୍ଡୁ ପୁରା ଖୁସି ହେଇଯିବ। ଚାଲ ଯିବା, ତା ପାଇଁ ଗୋଲାପ ଫୋଲାପ ଟିକେ କ'ଣ ଟିକେ କିଣିବା। ଆଜି ଏତିକି ଦେଖିପାରୁଥିବ, ଗୋଲାପ କିଣା ଚାଲିଛି। ସେଥିରୁ ଗୋଟେ ଦିଅ, ଏଥିରୁ ଗୋଟେ ଦିଅ। ଏଇଟା କେତେ ଟଙ୍କା?
ଏଥିରୁ କୋଉଟା ଦେଖିଲ? ନା, ଧଳା ଗୋଟେ, ଇଏ ଗୋଟେ ନେଇଯା ମିଶେଇକି ଭାଇ। ନା, ଆଉ ଗୋଟେ ଭାଇ, ଆଉ ଗୋଟେ ଦିଅ, ଆଉ ଗୋଟେ ଧଳାଟେ ଦିଅ, ଧଳାଟେ ଦିଅ। କରିଥିବ, ଗୋଲାପ ପାଇଁ ଆସିଥିଲୁ, ମାଣ୍ଡୁ ପାଇଁ ଗୋଲାପ ନେବା ପାଇଁ। ଗୋଲାପ କିଣା ଚାଲିଛି। ତ ଦୁଇଟା ଗୋଲାପ କିଣିଲି। ତାପରେ ସେପଟୁ ଯିବା, ଟେଡି ଗୋଟେ ନେବା, ଚକୋଲେଟ୍ ଗୋଟେ ନେବା। ତ ହଁ, ଦେଖିପାରୁଥିବ, ପୁରା ସୁନ୍ଦର ଗୋଲାପ ଫୁଲ ହେଇଛି। ଟୋକାର ମନ ଆଜି ପୁରା ଖୁସି। ଫୋନ୍ ପେ କରିଦେବି ନା କ୍ୟାସ୍ ଦେବି? ସରିଗଲା, ଗୋଲାପ କିଣା ସରିଗଲା। ତ ବେଶୀ ରେଟ୍ ଗୋଲାପ ନେଲାନି, 30 ଟଙ୍କା ଲେଖା ନେଲା ଗୋଲାପ ଗୋଟାକ ଆଜି, କାରଣ କାଲି ଭାଲେଣ୍ଟାଇନ୍ ଡେ ଅଛି ନା, ତ ସେଥିପାଇଁକା 30 ଟଙ୍କା ଲେଖା ନେଲା। ଦେଖିପାରୁଥିବ କେତେ ସୁନ୍ଦର ହେଲମେଟ୍ ହେଇଛି, ତାକୁ ପିନ୍ଧିକି ଯିବାକୁ ପଡ଼ୁଛି। ଗୋଲାପ ରେଡ଼ି ଅଛି ଭିତରେ। ତ ଚାଲ ସେପଟକୁ ଯିବା, ଦେଖିବା କ'ଣ ଦେଖିବା, ଟେଡି ଦେଖିବା, ଚକୋଲେଟ୍ ଦେଖିବା। ତ ଚାଲ ସେ ଦୋକାନରେ ଲଗା। ସେଠି ବେ, ସେଠି ଗାଡ଼ି ଏଇଠି ତ।
ଗାଡ଼ି ପିଲ ମୁଁ ଦେଖୁଛି, ରୁହ। ଗାଡ଼ି ପିଲ ଭଲ ହବ ତମେ।
ଦେଖିପାରୁଥିବ ଟେଡି କେତେ ଅଛି ଏଠୁ। ଟେଡି ଗୋଟେ ନେବା ଭଲଟେ ଦେଖିକି।
ଏଇଠି ସବୁଥିରେ ଜରି ଦିଆହବ। ଆପଣ ଯୋଉଟା ନେବେ, ଏଇ ଜିନିଷ ଜରି ଦିଆହବ। 70 ଟଙ୍କା ଫରକ, 70 ଟଙ୍କା ଫରକ, ଫରକ ଆସୁନି ଭାଇ। ପଇସା ରଖିଦିଅ। ଏଇଟା ନେବେ ତ 20 30 ନେବେ। ରାଉଣ୍ଡ ହବନି? 20 ରଖ।
ଆଜି ଆ ଭାଲେଣ୍ଟାଇନ୍ ଡେ ରେଟ୍ କରିଦିଅନ୍ତୁ। 100 ଟଙ୍କା ମିଳିବ କହୁନୁ।
କାଲି ବନ୍ଦ ନା?
ପିଲାଟା କାମ କରୁଛି ଦୋକାନରେ।
ଗଲା ମେନ୍ ଦିନଟା କିନ୍ତୁ ବନ୍ଦ କିଏ ରଖ ନାଇଁ? କାଲି ବନ୍ଦ ମେନ୍ ଦିନଟା ହେଇଥାନ୍ତା ଟିକେ।
ମାନସ ଭାଇ କାହାକୁ?
ତ ଦେଖିପାରୁଥିବ, ଆମେ ଆସିଛୁ ଏଠି ଟେଡି ନେବୁ ମାଣ୍ଡୁ ପାଇଁକା। ମାଣ୍ଡୁ ପାଇଁ ଗୋଟେ ହୃଦୟ ନେବ। ମାଣ୍ଡୁ ଏଇଟା ଗୋଟେ ହୃଦୟ ନାହିଁ, ମୁଁ ତା ପାଇଁ ହୃଦୟ ନେବିନି। ଏଡ଼ିକି ଟିକେ ହୃଦୟଟା ତା ପାଇଁ ଟେଡିଟା ନେବି, ସେ ଖୁସି ହେଇଯିବ। ଦେଖିବା, ପଚାରେ ରେଟ୍ କେତେ ଅଛି। ବଜେଟ୍ ବାହାରକୁ ପଳେଇଲାଣି।
କିଣା ସରିଲା, ଚାଲୁ ତାକୁ ଦବୁ ଗୋଟେ ଚକୋଲେଟ୍, ଆଉ ଗୋଟେ କିଣିବୁ। ଚକୋଲେଟ୍ କିଣିଲା ପରେ ନେଇକି ଦବୁ। ଆମେ ଆଉ କାଲି ଆସିବୁ, ଆମେ ଆଜି ଆସିବୁ।
ଯେତେବେଳେ ନିଏ ସବୁବେଳେ ଗୋଟେ ରେଟ୍, କିଛି ଏପଟ ସେପଟ ନାହିଁ।
ଚେନ୍ ଛିଡ଼ିଗଲା ନା ଚେନ୍?
ଖୋଲା।
ଲଗେଇଦବା। ତ ଦେଖୁଥିବ, ନୂଆ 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 ଚେନ୍ ଛିଡ଼ିଗଲାଣି। ଭଲ ଜିନିଷ ଦେଇଛନ୍ତି, ଛିଡ଼ି ଯାଉଥିବ।
କଣ ହେଇଛି, କଣ ହେଇଛି ଭଳିଆ ମୁଁ କଣ ହେଲା?
ଏଇଟା ବା 1000 ଟଙ୍କା କହୁଛି।
ନା ନା।
ଦେଖିପାରୁଥିବ, ଗିଫ୍ଟ କିଣା ସରିଗଲା, ବୋବାଲ ହେଇଛି, ମାଣ୍ଡ ପୁରା ଖୁସି ହେଇଯିବ। ଆଉ ଚକୋଲେଟ୍ କୋଉଠି ନେବା? ଚକୋଲେଟ୍ ଚାଲ ଆଗକୁ କୋଉଠୁ ନେଇଯିବା ଆମେ। ଗାଡ଼ି ବାହାର କର, ଗାଡ଼ି ବାହାର କର। ମୋ ଜିଏଫ୍ ଘରକୁ ଯିବା, ତାକୁ ନେଇକି ଗିଫ୍ଟ ଗୁଡ଼ା ଦେଇ ଦେଇକି ଆସିବା। ମାନେ ଭାବୁଛ ମୁଁ ଏଇଭଳିଆ କହିବି ନା, ମତେ ଓଲା ଭାବୁଛ। ଆଉ ମୁଁ ଏଇ ନେଇକି ଦେବି, ତମ ଝିଅକୁ ଦେଖିଦେବ, ତାପରେ ଯାଇକି ମୋ ବୋଉ କହିଦେବ ନା ରେ। ତମଠୁ ଚାଲାକେ ମୁଁ ବା, ମୁଁ ଅଲରେଡ଼ି ନେଇକି ଦେଇ ସାରିକି ଆସିଲିଣି ରେ, ଆଉ ତମକୁ ଦେଖେଇ ଦେଇଥାନ୍ତି ନା କଣ? ଅଛ କେତେଟା ନେଇକି ମୋ ବୋଉ କହିଦେବ, ବୋଉ ମୋତେ ବାଡ଼େଇବ, ଆଉ ମୋତେ ସୁନା ଚେନ୍ ଦେବନି, କିଛି ଦେବନି, ଘରୁ ବାହାର କରିଦେବ, ବିଦା କରିଦେବ ପୁରା ଏକାଥରେ। ଯିଏ ଯିଏ ଭିଡ଼ିଓ ଦେଖୁଛ, ଯଦି ମୋ ପାଖାପାଖି ଅଛ, ମୋ ବୋଉ କେହି କହିବ ହେଲା, ଯଦି କହିଲ ତାଙ୍କ ବୋଉ ଜାଣ। ତ ବାଇ ବାଇ କଟିଂ। ତ ରୁମ୍କୁ ଆମେ ଚାଲିଲୁ। ମୋ ଯିଏ ପୁରା ଖୁସି, ଆମେ ଦୁଇ ଜଣ ଯାଇଥିଲୁ, କିନ୍ତୁ ଇଏ ବାହାର ଛାଡ଼ିଲା। ତ ଡ୍ରାଇଭିଂ କରୁଛି ଆମ ଟୋକା। ତ କାଲି ଆଜି ଭାଲେଣ୍ଟାଇନ୍ ଡେ, ଆଜି ଦେଇଦେଲି, କାରଣ କାଲି ଦେଲେ କାଲି ଆଉ ଦେଖା କରି ବୁଲି ବୁଲି ହେଇପାରିବନି। ତ ଆଜିଠୁ କାମ ସରିଲା, କାମ ଖତମ, ପଇସା ହଜମ। ତ ବାଏ ବାଏ, ଗୁଡ୍ ନାଇଟ୍, ଶୋଇପଡ଼, ଚାଲିଲୁ ଆମେ, ବାଏ ବାଏ।